ଆପଣଙ୍କର ମୁଣ୍ଡ ବିନ୍ଧୁଛି କି? ଏଥିପାଇଁ ଆପଣ ଚିନ୍ତିତ କି? ତେବେ ବ୍ୟସ୍ତ ହୁଅନ୍ତୁନି, ଆପଣଙ୍କୁ ମିଳୁଛି ଏହିସବୁ ସଂକେତ। ଆଜ୍ଞା, ଯଦି ଆପଣଙ୍କର ମୁଣ୍ଡ ବିନ୍ଧୁଛି, ତେବେ ଜାଣନ୍ତୁ ଆପଣଙ୍କୁ ଏହିସବୁ ସଂକେତ ମିଳିବାକୁ ଯାଉଛି, ଯାହା ପାଇଁ ଆପଣଙ୍କର ମୁଣ୍ଡ ବିନ୍ଧୁଛି। ତେବେ ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ମୁଣ୍ଡ କେତେବେଳେ ବିନ୍ଧିଥାଏ? ଯେତେବେଳେ ଅତ୍ୟଧିକ କାମର ବୋଝ ମୁଣ୍ଡ ଉପରେ ରହିଯାଏ, ସେତେବେଳେ ମୁଣ୍ଡ ଜୋରରେ ବିନ୍ଧିବାକୁ ଲାଗିଥାଏ। ମଣିଷ ଶାନ୍ତିରେ ଟିକେ ଶୋଇପାରେନି। କେତେବେଳେ ପରିବାର ଚିନ୍ତା ତ ଆଉ କେତେବେଳେ ଅଫିସ ଚିନ୍ତା ତ ପୁଣି କେତେବେଳେ ଅନ୍ୟମାନଙ୍କ ଚିନ୍ତା ହିଁ ମଣିଷର ମୁଣ୍ଡ ବିନ୍ଧାର କାରଣ ପାଲଟିଯାଏ। କିନ୍ତୁ ଆଜି ଆମେ ଆପଣଙ୍କୁ ଏପରି ଏକ କଥା କହିବୁ, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ ଆଉ କହିବେ, ସତରେ କ'ଣ ଏହି କାରଣ ପାଇଁ ମୁଣ୍ଡ ଏତେ ଜୋରରେ ବିନ୍ଧିଥାଏ? ହଁ ଆଜ୍ଞା, ଏମିତି କିଛି କାରଣ ରହିଥାଏ ଯେଉଁଥିପାଇଁ ମଣିଷ ମୁଣ୍ଡ ପ୍ରବଳ ବିନ୍ଧିଥାଏ। ମୁଣ୍ଡ ବିନ୍ଧା ମେଡିସିନ ଖାଇଲେ ମଧ୍ୟ କୌଣସି କାମରେ ଆସିନଥାଏ, କାରଣ ମଣିଷ ଯେତେବେଳେ ଅଧିକ ଚିନ୍ତା କରିଥାଏ, ସେତେବେଳେ ତା ମୁଣ୍ଡ ଜୋରରେ ବିନ୍ଧିବାକୁ ଲାଗିଥାଏ। ସେ ଭାବୁଥିବା କଥାକୁ ମଧ୍ୟ ଭୁଲିଯାଏ, କାରଣ ତା ଚିନ୍ତା ହିଁ ମୁଣ୍ଡ ବିନ୍ଧାର କାରଣ ପାଲଟିଥାଏ। ତେବେ ଆସନ୍ତୁ ଜାଣିବା ଆଜିର ଦିନରେ ସବୁଠାରୁ ମୁଣ୍ଡ ବିନ୍ଧା କାରଣ କ'ଣ ହୋଇଥାଏ। ଯେତେବେଳେ ମଣିଷ ନିଜଠାରୁ ଅନ୍ୟମାନଙ୍କୁ ବେଶୀ ବିଶ୍ୱାସ କରିବାକୁ ଲାଗିଯାଏ ଆଉ ଅନ୍ୟମାନେ ଯେତେବେଳେ ତାକୁ ଧୋକା ଦିଅନ୍ତି, ସେତେବେଳେ ସେ ସହି ନପାରି ତା ମୁଣ୍ଡ ଜୋରରେ ବିନ୍ଧିଥାଏ। ହେଲେ କୌଣସି ଲୋକ ଚାହାନ୍ତିନି ସେମାନେ ଯାହାକୁ ବିଶ୍ୱାସ କରୁଛନ୍ତି ସେମାନେ ଏମାନଙ୍କୁ ଧୋକା ଦେଉ। କିନ୍ତୁ ସମୟ ପରିବର୍ତ୍ତନଶୀଳ। ମଣିଷ ଯାହାକୁ ଯେତେ ବିଶ୍ୱାସ କରେ, ସେମାନେ ତାକୁ ସେତେ ଧୋକା ଦିଅନ୍ତି, ଯେଉଁଥିପାଇଁ ମଣିଷର ମୁଣ୍ଡ ବିନ୍ଧିବାର କାରଣ ହୋଇଥାଏ। ଆଉ ଯାହା ପାଖରେ ଟଙ୍କାର ଆବଶ୍ୟକତା ଥାଏ ଆଉ ଯଦି ତା ଆବଶ୍ୟକତା ପୂରଣ ନ ହୁଏ, ସେତେବେଳେ ସେ ଚିନ୍ତାରେ ନିଜ ମୁଣ୍ଡକୁ ଆଉଁସୁଥାଏ, କାରଣ ସେତେବେଳେ ତା ମୁଣ୍ଡ ବିନ୍ଧା ଆରମ୍ଭ ହୋଇଯାଇଥାଏ। ତେବେ ମଣିଷର ବିଭିନ୍ନ ପ୍ରକାରର ସମସ୍ୟା ରହିଛି, ଯେଉଁ ସମସ୍ୟା ଗୁଡ଼ିକ ପାଇଁ ଅନେକ ସମୟରେ ମୁଣ୍ଡ ବିନ୍ଧା କାରଣ ହୋଇଥାଏ। ଯେତେବେଳେ ମଣିଷ ଚିନ୍ତା ଛାଡ଼ିବ, ସେତେବେଳେ ଏ ମଣିଷର ମୁଣ୍ଡ ବିନ୍ଧା ଦୂର ହୋଇଯିବ। ଏଥିପାଇଁ କୌଣସି ମେଡିସିନ ନୁହେଁ, ଏଥିପାଇଁ କେବଳ ମାନସିକ ଶାନ୍ତି ଜରୁରୀ ହୋଇଥାଏ। ତେଣୁ ଶାନ୍ତିରେ ରୁହନ୍ତୁ, ମାନସିକ ଅଶାନ୍ତିରୁ ଦୂରେଇ ଯାଆନ୍ତୁ। Bureau report, BNS live.